ଐତିହାସିକ କଟକ ସହରରେ ଦୁର୍ଗାପୂଜା ପାଇଁ ଏବେ ସବୁ ପୂଜା ମଣ୍ଡପରେ ଲାଗିଛି ଗହଳି ଚହଳି। ବୁଧବାର ମହାଷଷ୍ଠୀ ପଡୁଥିବାରୁ ପ୍ରାୟ ଅଧିକାଂଶ ପୂଜା ମଣ୍ଡପରେ ମାଙ୍କ ରଙ୍ଗ କାମ ଶେଷ ହୋଇଗଲାଣି। ଯେଉଁଠି ରଙ୍ଗ କାମ ସରିଲାଣି, ସେଠାରେ କାରିଗର ଓ କର୍ମକର୍ତ୍ତା ମାଙ୍କୁ ପୋଷାକ ପରିଧାନ ପିନ୍ଧାଇବା କାମରେ ଲାଗିଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ମାଙ୍କୁ ଅଳଙ୍କାର ଆଭୂଷଣ ପିନ୍ଧାଯିବ। ଏଥିସହିତ ଚାନ୍ଦି ଓ ଜରି ମେଢ଼କୁ ଶେଷ ସ୍ପର୍ଶ ଦେଇ ମୂର୍ତ୍ତି ପଛରେ ସଂଯୋଗ କରାଯିବ। ପଞ୍ଚମୀ ପୂଜା ବେଳକୁ ସବୁ କାମ ମଣ୍ଡପରେ ଶେଷ ହେବ।
ଚାରିଟା ଦୁର୍ଗା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ ଏଇ ଗୋଟାକ ଲାଷ୍ଟ କାମ ଆମର ମହାଦେବଙ୍କର। ଏଇଟା ଟିକେ ନାକୁରୁ ଲେଟ୍ରେ ଗୋଟେ ଦିନ ପୂଜା ହୁଏ ତ ଜଲ୍ଦି ମାଆଙ୍କ କାମଟା ସାରିଦିଅ, ମହାଦେବଙ୍କ କାମ ଟିକେ ଲେଟ୍ରେ ସରେ। ଆଉ ଆମର ରେଲୱେ ଷ୍ଟେସନ ସେଠି ହୁଏ ଗୋଟେ।
କାମ କ'ଣ, ଚାନ୍ଦି କାମଟା ବାକି ଅଛି। କାଲିଠୁ ଆମେ କଲଣି ଆଉ ସରି ଆଇଲାଣି ପ୍ରାୟ ପ୍ରାୟ ସଞ୍ଜ ଭିତରେ ସରିଯିବ। କାଲି ତ ମାଆଙ୍କର ପୂଜା। ଆଉ ହେଉଛି ଲୁଗା ଫୁଗା ସବୁ ପିନ୍ଧା ସରିଲାଣି, ମୂର୍ତ୍ତି କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ଚାନ୍ଦି କାମ ଅଛି, ସରିଯିବ ଆଜି ସଞ୍ଜ ଭିତରେ।
ମୂର୍ତ୍ତି ଗଢ଼ା କାମ ସହିତ ପୂଜା ମଣ୍ଡପର ରଙ୍ଗ କାମ ବି ଏବେ ଜୋରସୋରରେ ଚାଲିଛି। ସେପଟେ ବଡ଼ ବଡ଼ ତୋରଣ ଓ ଲାଇଟ୍ ଗେଟ୍ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଷଷ୍ଠୀରେ ମାଙ୍କ ବିଲ୍ୱବରଣୀ ବିଧି ସମ୍ପନ୍ନ କରାଯାଇ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ପରେ ପରେ ଚକ୍ଷୁ ଦାନ କରାଯାଇ ପରଦିନ ସକାଳୁ ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେବ। ପୂଜା ପାଖେଇ ଆସୁଥିବାରୁ କମିଟି ସଦସ୍ୟମାନେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି।
ଏ ମାଆଙ୍କର ଆଭୂଷଣ ଯେଉଁ ଆମର ଚାଲିଛି ମେଢ଼ର କାର୍ଯ୍ୟକ୍ରମ, ସେଥିପାଇଁ ଆମର ମେଢ଼ର କିଛି ଜିନିଷ ମାଆଙ୍କର ଆଭୂଷଣ ଉପରେ, ସୁନା ଉପରେ କିଛି କାମ ହେଉଛି। ମେଢ଼ କାର୍ଯ୍ୟକ୍ରମ ଫାର୍ଷ୍ଟ ଟାଇମ୍ ଆମ ମଙ୍ଗଳାଙ୍କର ମେଢ଼ ଆରମ୍ଭ ହେଲା ମାଆଙ୍କର। ଆଗକୁ ଆଗକୁ ସବୁ ଜିନିଷ ବଢ଼ିବ। ମାଆଙ୍କର ଯେତେବେଳେ କାମ ହୋଇଛି, ନିଶ୍ଚୟ ଆମର ସବୁ ଜିନିଷ କରିବା। ଆଉ ମାଆଙ୍କ ହିସାବରେ ବୁଧବାରଠୁ ପୂଜା ଆରମ୍ଭ ହେଇଯିବ ମାଆଙ୍କର। ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କାହିଁ ଏସବୁ ପୂଜା ପରମ୍ପରା ପୂଜା ବହୁତ ମାନେ ସୁନ୍ଦର ପୂଜା ହୁଏ। ଆଉ ମାଆକୁ ଦେଖିବା ପାଇଁ ହଜାର ହଜାର ଲୋକ ସଂଖ୍ୟାରେ ଆମର ଆସନ୍ତି।
ଆଉ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ଏବେ ଚାନ୍ଦି ମେଢ଼ ଓ ରଙ୍ଗୀନ ଆଲୋକରେ ଝଲସୁଛି। ସବୁଆଡ଼େ ଖାଲି ପୂଜା ପାର୍ବଣ ବାସୁଛି। ଦୋକାନ ବଜାରଠୁ ନେଇ ଘରେ ଘରେ ସମସ୍ତଙ୍କ ମନ ପୁଲକିତ, କାରଣ ମା ଆସୁଛନ୍ତି। Bureau report, UBC Odia.